ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ପୋଷ୍ଟ ଆସିଛି, ଯେଉଁଟାକି 23 ଜୁଲାଇରେ ନୋଟିଫିକେସନ୍ ଆସିଥିଲା। କିନ୍ତୁ ଏହା ଦେଇଛି ଯେ 30 ଦିନ ଭିତରେ ଆପ୍ଲାଏ, ନୋଟିଫିକେସନ୍ ବାହାରିବାର 30 ଦିନ ଭିତରେ ଏହାର ଲାଷ୍ଟ ଡେଟ୍ ରହୁଛି। ତ 23 ଅଗଷ୍ଟ ରହୁଛି ଏହାର ଲାଷ୍ଟ ଡେଟ୍। ଏଥିରେ ଗୁଡ଼ାଏ ପ୍ରକାର ପୋଷ୍ଟ ଅଛି, ସାତଟା ପ୍ରକାର ପୋଷ୍ଟ ଅଛି। ଆପଣ ଏଟା ପାଖାପାଖି ଆମର ଯେମିତିକି ଡେପୁଟି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଛଅଟା, ବ୍ଲଡ଼ ଟ୍ରାନ୍ସଫ୍ୟୁଜନରେ ଗୋଟେ, ଏମିତି ସବୁ ପୋଷ୍ଟ ଅଛି। ମାନେ ଏଟାକୁ ଆପ୍ଲାଏ କରି ଆପଣ ଅନଲାଇନରେ ଆପ୍ଲାଏ କରିବେ, ଏମ୍ସ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିବେ। ଏଠି ଦେଖିଦେବା କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଅଛି, କେତେଟା ପୋଷ୍ଟ ଅଛି। ଆମର ଡେପୁଟି ମେଡ଼ିକାଲ ଜେନେରାଲ ସୁପରିଟେଣ୍ଡେଣ୍ଟ ପାଇଁ ରହିଛି ଛଅଟା ପୋଷ୍ଟ। ଆପଣଙ୍କର ସାଲାରୀ ରହୁଛି ପାଖାପାଖି 1,05,000ରୁ 3,09,000 ସମଥିଙ୍ଗ ରହୁଛି। ଦେନ୍ ଆପଣଙ୍କର ପୋଷ୍ଟ ଛଅଟା ରହିଲା, UR candidate 5, OBC ଗୋଟେ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 40। ଏଇଠି ଆପଣଙ୍କର ଟୋଟାଲ୍ ରହୁଛି, ଆପଣଙ୍କର କ୍ୱାଲିଫିକେସନ୍ କେତେ କ'ଣ ରହିବା ଦରକାର। ଏ ତ ସାଧାରଣତଃ ପାଖାପାଖି ଆମର ଯେଉଁମାନେ ମେଡ଼ିକାଲ ପ୍ରାକ୍ଟିସ୍ କରୁଥିବେ କି MD, MBBS ଏମାନେ କରୁଥିବେ, ସେମାନଙ୍କ ପାଇଁ। ତ ଏଇଠି ରହିଲା ଆପଣଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଅଫିସର। ଇଆର ସେମିତି ଦେଖିନେବେ ଆପଣ କେତେ ପେ ସ୍କେଲ୍ କେମିତି ଅଛି, ପୋଷ୍ଟ କେତେଟା ଅଛି ଆଉ ଏଜ୍ କେତେ, ଏଇ ଡିଟେଲ୍ସ ଆପଣ PDFରେ ଦେଖିନେବେ। ତ ନେକ୍ସଟ ଆସିଲା ଆପଣଙ୍କର ଆପ୍ଲାଏ। ଆପ୍ଲାଏ କରିସାରିଲା ପରେ ଆପଣ ଯେଉଁ ହାର୍ଡ଼ କପି ବାହାରିବ, ତାକୁ ଏଇ ଆଡ୍ରେସରେ ସେଣ୍ଡ କରିଦେବେ। ତାପରେ ଆସିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍। ଆପଣ ଏଠି ଦେଖିପାରୁଥିବେ ସବୁ କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଦେନ୍ ହେଲା ଆପଣଙ୍କର ଏମିତି ସବୁ ଆପଣ ଡିଟେଲ୍ସ ଅଛି, କ୍ୱାଲିଫିକେସନ୍ କ'ଣ ଅଛି ସବୁ ଆପଣ ସେଇଠି ଡିଟେଲ୍ସ ଅଛି, ତ ଆପଣ ଦେଖିଦେବେ। ଅନଲାଇନ୍ ଆପ୍ଲାଏ କେମିତି କରିବେ ମୁଁ ଆପଣଙ୍କୁ ପ୍ରୋସିଡ଼ିଓର କହିଦେଉଛି। ଲାଷ୍ଟ ଡେଟ୍ ମନେ ରଖିଥିବେ, 23 ଅଗଷ୍ଟ। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ ଏମ୍ସ ଭୁବନେଶ୍ୱର। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିବେ, ଯେଉଁଟାକି ତାଙ୍କର ଅଫିସିଆଲ ୱେବସାଇଟ୍। କଲା ପରେ ଆପଣ ଏଇଠି ଆସିବ ଅନଲାଇନ୍ ରିକ୍ରୁଟମେଣ୍ଟ, ଏଇଠି କ୍ଲିକ୍ କରିବେ। ଦେନ୍ ଆସିଲା ଏମ୍ସ ରିକ୍ରୁଟମେଣ୍ଟ ଗ୍ରୁପ୍ ଏ, ଏଇଠି କ୍ଲିକ୍ କରିବେ। ତାପରେ ଆପଣ ଯଦି PDF icon ଉପରେ କ୍ଲିକ୍ କରୁଛନ୍ତି, ତ ଆପଣ PDFଟି ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଡାଇରେକ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ ଅନଲାଇନ୍ କଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଏଠି ଟୋଟାଲ୍ ଡିଟେଲ୍ସ ଭରିବେ। ଡିଟେଲ୍ସ ଭରିସାରିଲା ପରେ ଆପଣଙ୍କ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବରକୁ ID ଆଉ ପାସୱାର୍ଡ଼ ପଳାଇ ଆସିବ। ଆସିଲା ପରେ ପୁଣି ଆସିବେ। ଆସିଲା ପରେ ଏଠି ଲଗ୍ଇନ୍ କରିବେ, ID, password, then further step, payment ଆଉ ଆପଣଙ୍କର ଯେତିକି ବାକି ଜିନିଷ ରହିଲା ଆପଣ କରିପାରିବେ।